ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂରତି। ସ୍ନାନବେଦୀ ଉପରେ ୧୦୮ ଗରା ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂରତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ୩୫ ଗରା, ସୁଭଦ୍ରା ୨୨ ଗରା, ବଳଭଦ୍ର ୩୩ ଗରା ଏବଂ ସୁଦର୍ଶନ ୧୮ ଗରା ଜଳରେ ସ୍ନାନ କରିବେ। ଏହି ଦିବ୍ୟ ସ୍ନାନ ପାଇଁ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡିରେ ଅଣାଯାଇଛି ଏବଂ ମଧ୍ୟାହ୍ନ ୧୨ଟାରୁ ୨ଟା ମଧ୍ୟରେ ଜଳ ବିଜେ ଏବଂ ସ୍ନାନ ନୀତି ସମ୍ପନ୍ନ କରାଯିବ। ଅପରାହ୍ନ ୪ଟାରୁ ୫ଟା ମଧ୍ୟରେ ଆରମ୍ଭ ହେବ ମହାପ୍ରଭୁଙ୍କର ହାତୀ ବେଶ। ସନ୍ଧ୍ୟା ୭ଟା ୩୦ରୁ ରାତି ୯ଟା ୩୦ ଯାଏ ସାହାଣମେଲା ଦର୍ଶନର କାର୍ଯ୍ୟକ୍ରମ ଅଛି। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖିବାକୁ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଗହଳି ଏତେ ଜୋର ଯେ ବର୍ତ୍ତମାନ ସ୍ନାନ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି ଏବଂ ତା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷାକୁ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ରହିଛି। ସିସିଟିଭି ସ୍କାନରରେ ଶ୍ରୀମନ୍ଦିର ସହ ପୁରା ବଡ଼ଦାଣ୍ଡ ଅଛି ଏବଂ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 79 ପ୍ଲାଟୁନ୍ ଫୋର୍ସ। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ସାରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ରକ୍ଷା କରି ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଆପଣ ମହାପ୍ରଭୁଙ୍କର ସେହି ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସ୍ନାନବେଦୀରେ ସଜ ହୋଇସାରିଲେଣି ମହାପ୍ରଭୁ ସ୍ନାନ ହେବା ପାଇଁ ଏବଂ ଯେଉଁପରି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ସେହି ଅପୂର୍ବ ବେଶରେ ଦର୍ଶନ କରିବା ପାଇଁ ଏବଂ ଏଠାରେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ଆପଣ ଯୁଆଡ଼େ ଦେଖିବେ କେବଳ ମୁଣ୍ଡମାଳ ହିଁ ଦେଖିବାକୁ ମିଳୁଛି, କେବଳ ଜନଗହଳି ହିଁ ନଜରକୁ ଆସୁଛି। ତା ସହିତ ସ୍ନାନଯାତ୍ରାକୁ ନଜରରେ ରଖି କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେଉଁଠି ଆପଣ ପାର୍କିଂ କରିବେ, ଯଦି ଟୁରିଷ୍ଟ ବସ୍ ଯାଉଛି କେଉଁ ସ୍ଥାନରେ ଯାଇ ପାର୍କିଂ କରିବ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବା ପାଇଁ ବସ୍ ଚଳାଚଳ ଅନୁମତି ନାହିଁ କିମ୍ବା ରେଷ୍ଟ୍ରିକ୍ସନ୍ସ ଅଛି, ତା ଉପରେ ମଧ୍ୟ ପ୍ରଶାସନ ପୂର୍ବରୁ କ୍ଲିୟର କରିସାରିଛି। ଜଗନ୍ନାଥ ବଲ୍ଲଭ ପରେ ଜେଲ୍ ରୋଡ୍ ପାର୍କିଂ ମଧ୍ୟ ବ୍ୟବହାର କରାଯିବ। ମଧ୍ୟାହ୍ନ 12ଟାରୁ 2ଟା ମଧ୍ୟରେ ଜଳବିଜେ ନୀତି ଅଛି ଏବଂ ସ୍ନାନ ନୀତି ଅଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କର ଗଜାନନ ବେଶ ମାନେ ଦୁର୍ଲଭ ହାତୀ ବେଶର ଦର୍ଶନ କରିବେ ଭକ୍ତ। ଏବଂ ପୂର୍ବରୁ ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରିବାକୁ କେବଳ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଛି ଭକ୍ତମାନଙ୍କୁ, କାହିଁକିନା ପୂର୍ବରୁ ଯେତେବେଳେ ଭକ୍ତମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର, ସେ ସବୁ ଦର୍ଶନ ରତ୍ନ ସିଂହାସନରେ ଥିଲା। ବର୍ତ୍ତମାନ ଯେତେବେଳେ ଏ ରଥଯାତ୍ରାର ଏଇ ଆରମ୍ଭିକ ପର୍ବ କଥା କୁହାଯାଉଛି, ପ୍ରାରମ୍ଭ କଥା କୁହାଯାଉଛି, ମହାପ୍ରଭୁଙ୍କୁ ସ୍ନାନବେଦୀରେ ଭକ୍ତଟିଏ ଦର୍ଶନ କରିବ, ସେଥିପାଇଁ କାଲି ରାତିରୁ ହିଁ ଭକ୍ତ ଗହଳି ଜମାଇଛନ୍ତି ବଡ଼ଦାଣ୍ଡରେ ଏବଂ ମହାପ୍ରଭୁଙ୍କର ସେଇ ସୁନ୍ଦର ଦୃଶ୍ୟକୁ, ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଅଛି। ବର୍ତ୍ତମାନ ସେବାୟତମାନେ ଏକଜୁଟ ହୋଇଅଛନ୍ତି ଏବଂ ସେମାନେ ସେମାନଙ୍କର ନୀତି ସମ୍ପାଦନ କରିବେ, ସେମାନେ ସେମାନଙ୍କର କର୍ମ ସମ୍ପାଦନ କରିବେ। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ସ୍ନାନ ମଣ୍ଡପରେ, ଯେଉଁଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା ଜଳରେ ସ୍ନାନ କରାଯିବ, ମା ସୁଭଦ୍ରାଙ୍କୁ 22 ଗରା, ବଳଭଦ୍ର ଠାକୁରଙ୍କୁ 33 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯିବାର ଯେଉଁ ପ୍ରଥା ଅଛି। ଏବଂ ସେଇ ଯେଉଁ ସୁବାସିତ ଜଳ ଅଣାଯିବ ତାହା ଏମିତି ସେମିତି କେବଳ ଜଳ ନୁହେଁ, ସେଥିରେ ବି ବହୁ ପ୍ରକାରର ଦ୍ରବ୍ୟ ପଡ଼ିଛି, ଯେଉଁଥିରେ କି ମହାପ୍ରଭୁ ତା ପରବର୍ତ୍ତୀ ସମୟରେ ଯେହେତୁ ଏତେ ପରିମାଣର ଜଳରେ ସ୍ନାନ ହେବେ, 35 ଗରା ଜଳରେ ସ୍ନାନ ହେବେ, 22 ଗରା ଜଳରେ ସ୍ନାନ ହେବେ, 33 ଗରା ଏବଂ 18 ଗରା ଜଳରେ ସ୍ନାନ ହେବେ ମହାପ୍ରଭୁ। ତାପରେ ମହାପ୍ରଭୁଙ୍କୁ ଜ୍ୱର ହେବ ଏବଂ ସେଇ ସମୟରେ ଅନବସରକୁ ଯିବେ ମହାପ୍ରଭୁ ଏବଂ ସେଇ ଅଣସର ସମୟରେ ହିଁ ମହାପ୍ରଭୁଙ୍କର ଯେଉଁ ପ୍ରତିନିଧି ସ୍ୱରୂପ ଅଲାରନାଥଙ୍କର ଦର୍ଶନ କରିବାକୁ ଭକ୍ତଙ୍କର ସୁଅ ଛୁଟିବ ବ୍ରହ୍ମଗିରି ପୀଠକୁ ଏବଂ ସେଠାରେ ଅଲାରନାଥଙ୍କର କ୍ଷୀରି ଭୋଗ ପ୍ରାପ୍ତ ହେବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିବ। ଇଏ ସବୁ ଗୋଟିଏ ପରେ ଗୋଟିଏ ପର୍ବ ଆପଣମାନେ ସିଧାସଳଖ ଦେଖୁଛନ୍ତି ପୁରୀରୁ ମହାପ୍ରଭୁଙ୍କର ସ୍ନାନବେଦୀରେ ବିରାଜମାନ ହେବାର ଦୃଶ୍ୟ। ତେବେ ଆଜି ମହାପ୍ରଭୁଙ୍କର ସେ ଅପୂର୍ବ ରୂପର ଦର୍ଶନ।